ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବରଙ୍ଗପୁର ଜିଲ୍ଲାକୁ 6 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ନିର୍ବାଚନୀ ପ୍ରଚାର କରିବେ ମୋଦି। ବିଜେପିର ପ୍ରାର୍ଥୀ ଓ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖିବାକୁ ମିଳିଛି। ଏନେଇ ସୂଚନା ଦେଇଛନ୍ତି ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ।
ବହୁତ ଦୀର୍ଘ ଦିନ ପରେ କୌଣସି ପ୍ରଧାନମନ୍ତ୍ରୀ ଭାରତୀୟ ନବରଙ୍ଗପୁର ଜିଲ୍ଲାକୁ ଆସୁଛନ୍ତି ଏବଂ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ପାଇଁ କୌଣସି ପ୍ରଧାନମନ୍ତ୍ରୀ ଆସିବା ବୋଧେ ପ୍ରଥମ ନବରଙ୍ଗପୁର ଜିଲ୍ଲା ପାଇଁ। ଏବଂ ମୋଦିଙ୍କ ପରି ନେତା ଯେ ବର୍ତ୍ତମାନ ବିଶ୍ୱର ସର୍ବଶ୍ରେଷ୍ଠ, ସର୍ବପ୍ରଥମ ଶୀର୍ଷରେ ଥିବା ନେତା ନବରଙ୍ଗପୁରକୁ ଆସିବା, ଅବିଭକ୍ତ କୋରାପୁଟ ଅଞ୍ଚଳକୁ ଆସିବା ସମସ୍ତଙ୍କୁ ଉତ୍ସାହିତ କରିବ।
ନବରଙ୍ଗପୁର ଜିଲ୍ଲା ଚିକିଲି ପଡ଼ିଆରେ ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ଓ କୋରାପୁଟ ଲୋକସଭା ଆସନ ଓ 14ଟି ବିଧାନସଭା ଆସନ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।